ଆଠମଲ୍ଲିକ ବସ୍ ଦୁର୍ଘଟଣା ଘଟଣାରେ ବସ୍ ମାଲିକଙ୍କୁ ଗିରଫର ପ୍ରତିବାଦ। ଆଜି ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। 24 ଘଣ୍ଟିଆ ବନ୍ଦରେ ସାମିଲ ହେବେ 18,000 ବସ୍। ଥମୁନି ଜାପାନୀ ଏନ୍ସେଫାଲାଇଟିସ୍। ମାଲକାନଗିରିରେ ଆଉ 3 ଶିଶୁଙ୍କ ମୃତ୍ୟୁ। ମୃତକଙ୍କ ସଂଖ୍ୟା ଛୁଇଁଲା 19। ଏବେ ବି ବହୁ ଶିଶୁ ଆକ୍ରାନ୍ତ। ସରଗରମ ଏବେ କ୍ୟାମ୍ପସ। ବିଧିବଦ୍ଧ ବିଜ୍ଞପ୍ତି ପରେ ଆଜି ନୋମିନେସନ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା। ଏବେ ବି ବହୁ କଲେଜରେ ଚାପା ଉତ୍ତେଜନା। ତୁ ତୁ ମେ ମେରେ ସରିବ ଆଜି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ। ମହାନଦୀ ପାଣି ରାଜନୀତିରେ ଧୋଇଗଲା ଅଧିବେଶନ। ରଣଜୀ ସିଜନ ପାଇଁ ଓଡ଼ିଶା ଟିମ୍ ଘୋଷିତ। 4 ନୂଆ ମୁହଁ ସହ ଗୋବିନ୍ଦ ପୋଦ୍ଦାର ଅଧିନାୟକ। ନଟରାଜ ବେହେରା ବାଦ। 7-6ରେ ବିଦର୍ଭ ସହ ଟକ୍କର। ଚାରିଧାମ ପରେ ଏବେ ହବିଶାଳୀଙ୍କୁ ଟାର୍ଗେଟ। ପୁରୀରେ 2000 ମହିଳାଙ୍କୁ କାର୍ତ୍ତିକରେ ମିଳିବ ମାଗଣା ରହଣି ବ୍ୟବସ୍ଥା। ସରକାରଙ୍କ ଯୋଜନା କାର୍ଯ୍ୟକାରୀ ନେଇ ଜିଲ୍ଲା ପ୍ରଶାସନର ବୈଠକ।